ପରଦାରେ ସଲମାନ ଖାନଙ୍କ ଷ୍ଟାରର ଶୋ ବିଗ୍ ବସ୍ ସବୁବେଳେ ଚର୍ଚ୍ଚାରେ ରହିଥାଏ। ଚର୍ଚ୍ଚାରେ ରହିବାର କାରଣ କେବେ ଘରର ସଦସ୍ୟମାନଙ୍କ ମଧ୍ୟରେ ଝଗଡ଼ା ତ କେବେ ପ୍ରତିଯୋଗୀମାନଙ୍କ ମଧ୍ୟରେ ରୋମାନ୍ସ। ଏହାଛଡ଼ା ସଲମାନ ଖାନ ମଧ୍ୟ ନିଜର ଥଟ୍ଟା ଏବଂ କ୍ରୋଧରେ ଦର୍ଶକମାନଙ୍କ ମନକୁ ଜିତି ନେଇଥାନ୍ତି। ତେବେ ଏମିତି ଏକ ସିଜିନ୍ ଥିଲା ବିଗ୍ ବସ୍ ସିଜିନ୍ 13। ଏହି ସିଜିନ୍ ସବୁଠାରୁ ଅଧିକ ଲୋକପ୍ରିୟ ରହିଥିଲା। ତେବେ ଏହି ସିଜିନ୍ରେ ପ୍ରତିଯୋଗୀ ଭାବେ ଆସିଥିବା ଅଭିନେତା ପାରସ ଛାବ୍ରା ଓ ଅଭିନେତ୍ରୀ ମାହିରା ଶର୍ମାଙ୍କୁ ତ ଆପଣ ନିହାତି ଜାଣିଥିବେ। ଏହି ଶୋ କରିବା ପରେ ଉଭୟ ପରସ୍ପରଙ୍କୁ ଡେଟ୍ କରୁଥିଲେ। ହେଲେ ଏହି କପଲକୁ ନେଇକି ଏବେ ଏକ ଖବର ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ପାରସ ଛାବ୍ରା ଓ ଅଭିନେତ୍ରୀ ମାହିରା ଶର୍ମାଙ୍କ ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ବିଗ୍ ବସ୍ ସିଜିନ୍ 13ରେ ପ୍ରତିଯୋଗୀ ଭାବେ ଭାଗ ନେବା ପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିବା କଥା ବହୁତ ସମୟରେ ଶୁଣିବାକୁ ମିଳେ। ଏହି ରିଆଲିଟି ଶୋରେ ଦୁହେଁ ପରସ୍ପରକୁ ଖୁବ୍ ସପୋର୍ଟ କରୁଥିଲେ ଏବଂ ଶୋ ଶେଷ ଯାଏଁ ଦୁହେଁ ସାଙ୍ଗ ହୋଇ ଆଗକୁ ବଢ଼ି ଚାଲିଥିଲେ। ବିଗ୍ ବସ୍ ସିଜିନ୍ 13 ଶେଷ ହେବାର 3 ବର୍ଷ ବିତି ଯାଇଥିବା ବେଳେ ଏବେ ଦୁହେଁ ପରସ୍ପରଠାରୁ ଅଲଗା ହୋଇଥିବା ଖବର ସେମାନଙ୍କ ଫ୍ୟାନ୍ସମାନଙ୍କୁ ଗଭୀର ଆଘାତ ପହଞ୍ଚାଇଛି। ସୂଚନା ମୁତାବକ, ପାରସକୁ ଇନଷ୍ଟାଗ୍ରାମରେ ଅନଫଲୋ କରିବା ସହ ତାଙ୍କ ସହିତ ଉଠାଇଥିବା ସବୁ ଫଟୋକୁ ସୋସିଆଲ ମିଡିଆରୁ ଡିଲିଟ୍ କରିଦେଇଛନ୍ତି ମାହିରା। ଅନେକ ସମୟ ଧରି ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଏହି କାରଣରୁ ମାହିରା ବ୍ରେକଅପ୍ କରିବା ସହ ପାରସଙ୍କ ସହିତ ଥିବା ତାଙ୍କର ସବୁ ଫଟୋ କାଟି ଦେଇଛନ୍ତି। ଏପଟେ ବ୍ରେକଅପ୍ ପରେ ମାହିରାଙ୍କର ଅବସ୍ଥା ଭଲ ନଥିବା ବେଳେ ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବା ଶୁଣିବାକୁ ମିଳୁଛି। ତେବେ ଦୁହିଁଙ୍କ ମଧ୍ୟରେ କାହିଁକି ଝଗଡ଼ା ହୋଇଥିଲା, ତାହା ଏଯାଏଁ ସାମ୍ନାକୁ ଆସିନାହିଁ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.